ନିର୍ବାଚନର ଫଳ ଆପଣଙ୍କ ସପକ୍ଷରେ ଗଲା ନାହିଁ। ସବୁଠୁ ବଡ଼ କଥା, ଦଳ ସପକ୍ଷରେ ରାଜ୍ୟରେ ଗଲା ନାହିଁ। ଯେମିତି ଆମେ କହୁ କି ସମୀକ୍ଷା ଚାଲିଛି, ସେ ସମୀକ୍ଷା ସରିଲାଣି କି କ'ଣ ଆଉଟକମ୍ ବାହାରିଛି? କ'ଣ ପାଇଁ ଦଳ ହାରିଲା, କ'ଣ ପାଇଁ ଆପଣ ହାରିଲେ?
ମନୁଷ୍ୟ ଜୀବନର ସବୁଠୁ ଭଲ କଥା ହେଲା ଯେ ଆମେ ଅତୀତକୁ ଜଲ୍ଦି ଛାଡ଼ି ଯଦି ଭବିଷ୍ୟତକୁ ଆଗକୁ ଯାଇପାରିବା। ଯେଉଁମାନେ ଅତୀତ ସହିତ ଯୋଡ଼ି ହେଇ ରହିଯାଆନ୍ତି, ଛାଡ଼ି ପାରନ୍ତି ନାହିଁ, ସେମାନେ ଭବିଷ୍ୟତ ବନେଇ ପାରନ୍ତି ନାହିଁ। ବିଜୁ ଜନତା ଦଳର ସମୀକ୍ଷା ବହୁତ ଦିନ ତଳେ ସରିଛି। ମୋର ସମୀକ୍ଷା ନିଜର ତ ବହୁତ ଦିନ ତଳେ ମୁଁ କରିଛି। ଆପଣ ଯଦି ଦେଖିବେ, ଯେଉଁଦିନ ନିର୍ବାଚନ ଫଳ ବାହାରିଲା, ତାର 2 ମିନିଟ୍ ଭିତରେ ମୁଁ ବିଜୟୀ ପ୍ରାର୍ଥୀଙ୍କୁ ଅଭିନନ୍ଦନ ସୋସିଆଲ ମିଡ଼ିଆରେ ଦେଇ ମୋ ସାଙ୍ଗସାଥିମାନଙ୍କୁ କହିଥିଲି, ଯେଉଁମାନେ ବହୁତ ପରିଶ୍ରମ କଲେ, ବର୍ତ୍ତମାନ ଭୋଜନ କରି ଆରାମ କରିବା। ମୋ ସାଙ୍ଗସାଥିମାନେ, ମୋ ପ୍ରଚାରକମାନେ, ମୋ ସମର୍ଥକମାନେ, ସେମାନେ ମୋଠୁ ବେଶୀ ତାଙ୍କର ହୃଦୟରେ ବ୍ୟଥା ଥିଲା ମୋ ଅପେକ୍ଷା। ସେମାନେ ମୋତେ କହିଥିଲେ, ତୁ ହସୁଛୁ, କରୁଛୁ। ମୋ ଜୀବନରେ ମୁଁ ଭଗବାନଙ୍କ ଦୟାରୁ, ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ଏତେ ସଫଳତା ପାଇଛି ଯେ ଗୋଟେ ଦୁଇଟା ଏମିତି ସେଟବ୍ୟାକ୍ କେଉଁଠି ହେଇଗଲେ ମୋତେ ସେଇଟା ବିଚଳିତ କରେ ନାହିଁ। କାହିଁକିନା ଜୀବନରେ ଆମେମାନେ ପିଲାବେଳୁ ପଢ଼ି ଆସିଥିଲେ, "Failures are the pillars of success." ବିଫଳତା ହେଉଛି ସଫଳତାର ପ୍ରଥମ ପାହାଚ। ଏବଂ ଯଦି ମୁଁ ଗୋଟିଏ ପେଶାବର ରାଜନୀତିଜ୍ଞ ହେଇଥାନ୍ତି, ଯାହାର ଜୀବନର ସମସ୍ତ କଥା କେବଳ ନିର୍ବାଚନ ଜିତିବା ବା ହାରିବା ଉପରେ ନିର୍ଭର କରେ, ତାହେଲେ ମୁଁ ହୁଏତ ବିଚଳିତ ହେଇପାରିଥାନ୍ତି। କିନ୍ତୁ ମୋ ଜୀବନର ପରିପ୍ରେକ୍ଷୀ ଯେଉଁଟା, ମୋର ଆଉଟଲୁକ୍ ଯେଉଁଟା, ସେଇଟା କେବଳ ନିର୍ବାଚନ ହାରିବା ଆଉ ଜିତିବା ବିଷୟରେ ନୁହେଁ। ମୁଁ ଆସିଥିଲି, ନିର୍ବାଚନ ଜିତିବାକୁ ଆସିନଥିଲି। ମୁଁ ଆସିଥିଲି ଓଡ଼ିଶା ପାଇଁ କିଛି କରିବାକୁ। ହଁ, ଯଦି ନିର୍ବାଚନ ହାରିଗଲି, ଓଡ଼ିଶା ପାଇଁ କରିବାର ଅପରଚ୍ୟୁନିଟି ଟିକେ କମ୍ ହେଇଗଲା, କିନ୍ତୁ ତାର ଅର୍ଥ ନୁହେଁ ଯେ ମୋ ଜୀବନ ସରିଗଲା।
ଆମେ ସବୁବେଳେ ଶୁଣୁ କି ଆମେ ଯଦି ଜିତିବା ଜିତିବା, ଯଦି ହାରିବା ତାହେଲେ ଶିଖିବା। ଏଇ ନିର୍ବାଚନରୁ ଆପଣ କ'ଣ ଶିଖିଲେ ବେସିକାଲି?
ବହୁତ କଥା ଶିଖିଲି ଯେ ମୋର ଅନେକ ନେତୃବୃନ୍ଦଙ୍କୁ ମୁଁ କହିଛି, ମୁଁ ଭାବିଲି ଯେ ଅନେକ ସମୟରେ ପାଦରେ ଯାଇ ଲୋକଙ୍କ ସାଙ୍ଗେ କଣ୍ଟାକ୍ଟ କରିବା ନିର୍ବାଚନର ମୋର ଇଫେକ୍ଟିଭ we, ବଡ଼ ସଭା, ବଡ଼ ରାଲି ବା ଜିପ୍ ଉପରେ ବୁଲିବା ଅପେକ୍ଷା। ଆପଣ 10 ଜଣ ଲୋକଙ୍କୁ ପଛେ ଭେଟନ୍ତୁ, ସିଏ 10 ଜଣ ଆଉ 100ଙ୍କୁ କହିବେ, ସେ 100 ଆଉ ହଜାରଙ୍କୁ କହିବେ। ତେଣୁ ଯେଉଁ ବ୍ୟକ୍ତିଗତ କଣ୍ଟାକ୍ଟଟା, ହଁ, ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିଟା ବହୁତ ବଡ଼, 20 ଲକ୍ଷ ଖଣ୍ଡେ ଭୋଟର ଥାଆନ୍ତି। ଆପଣ ସମସ୍ତଙ୍କୁ ଭେଟି ପାରିବେନି। ନୂଆ ହେଇଥିଲେ ଆହୁରି ଭେଟି ପାରିବେନି, କମ୍ ସମୟ ଥିଲେ ଆହୁରି ମଧ୍ୟ କମ୍ ଭେଟି ପାରିବେ। କିନ୍ତୁ ସେଇଟା ଚେଷ୍ଟା କରିବା ଉଚିତ ବୋଲି ମୋର ପ୍ରଥମ ଧାରଣା। ଦ୍ୱିତୀୟ ଧାରଣା ହେଉଛି ଯେ ପୋଲିଂ ଏଜେଣ୍ଟ ଏବଂ କାଉଣ୍ଟିଂ ଏଜେଣ୍ଟଙ୍କର ଶିକ୍ଷା, ତାଙ୍କର ଟ୍ରେନିଂ, ଭଲ ଲୋକ, ଦକ୍ଷ ଲୋକ, ତାଙ୍କର ଦାୟିତ୍ୱଟା କ'ଣ ତାଙ୍କୁ ବୁଝେଇବା, ଜଣେଇବା, ସେଇଟା ବହୁତ ଜରୁରୀ। ସେଇଟା ଗୋଟେ ୱିକନେସ୍ ରହିଗଲା କେଉଁଠି, ସେଇଟା ମୁଁ ଶିଖିଲି। ତୃତୀୟ ଶିକ୍ଷାଟା ମୋର ରହିଲା ଯେ ଲୋକାଲ ସମସ୍ୟା ଯେଉଁଗୁଡ଼ାକ ଅଛି, ସେ ଲୋକାଲ ସମସ୍ୟା ବିଷୟରେ ଆଉ ଟିକେ ଅଧିକା ଚର୍ଚ୍ଚା କରିବା ପାଇଁ ସମୟ ଦରକାର, ସେଇଟା କରିବାର ଉଚିତ ଥିଲା। ଏଭଳି ଅନେକ ଶିକ୍ଷା ମୋର ଅଛି। କିନ୍ତୁ ସେଇଟା ହେଉଛି ଗୋଟେ ଭଲ ମାନସିକତାର ଲକ୍ଷଣ ଯେ ଆପଣ ବିଷୟରେ ନିଜେ ବିଶ୍ଳେଷଣ କରି ନିଜେ ଶିଖିବେ। ଅନ୍ୟମାନଙ୍କଠୁ ଶିଖନ୍ତୁ ଦେଖନ୍ତୁ, ନିଜେ ଶିଖିବେ।